ମାଡ଼ି ବସିଲା ପୋଲିସ, ଜବତ କଲା କୋଟି କୋଟି ସମ୍ପତ୍ତି। ନିଶା ମାଫିଆଙ୍କ ନିସ୍ତାର ନାହିଁ। ରାଜ୍ୟରେ ଦିନକୁ ଦିନ ହୁ ହୁ ହୋଇ ବଢୁଛି ନିଶା କାରବାର। ବିଭିନ୍ନ ଜିଲ୍ଲାମାନଙ୍କରେ ଖୁଲମ ଖୁଲା ଚାଲିଛି ବେପାର। ଅବକାରୀ ବିଭାଗ, କ୍ରାଇମ ବିଭାଗ, ପୋଲିସ ବିଭାଗ ସମସ୍ତଙ୍କୁ ଚକମା ଦେଇ କାରବାର କରୁଛନ୍ତି ନିଶା ବେପାରୀ। ଜଙ୍ଗଲରୁ ପୁଳା ପୁଳା ଗଞ୍ଜେଇ ଜବତକୁ ନେଇ ବୌଦ୍ଧ ଏସ୍ପିଙ୍କ ସାମ୍ବାଦିକ ସମ୍ମିଳନୀ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ମନମୁଣ୍ଡା ଥାନା ମନୋହରପୁର ଜଙ୍ଗଲରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ମନମୁଣ୍ଡା ପୋଲିସ। ଗଞ୍ଜେଇ ଡିଲ୍ ବେଳେ କୌଣସି ସୂତ୍ରରୁ ଖବର ପାଇ ମାଡ଼ି ବସିଥିଲା ମନମୁଣ୍ଡା ପୋଲିସ। ତେବେ ଘଟଣାସ୍ଥଳରୁ ଦୁଇଟି କାର୍, ସାତଟି ମୋବାଇଲ ଫୋନ୍, ବ୍ୟାଙ୍କ ପାସବୁକ୍, ଏକ ଚେକବୁକ୍, ଏକ ବନ୍ଧୁକ ଓ ସର୍ବମୋଟ 9 କ୍ୱିଣ୍ଟାଲ ଗଞ୍ଜେଇକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ କରିଛି ମନମୁଣ୍ଡା ପୋଲିସ। ଏହା ସହିତ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକ ସାତ ଜଣଙ୍କୁ ଉକ୍ତ ଘଟଣାରେ ଗିରଫ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୌଦ୍ଧ ଏସ୍ପି।
ଡେଟେଡ୍ 13 ଜୁଲାଇ 2026। ଏହି କେସ୍ରେ ମନମୁଣ୍ଡା PS team ବିଗତ 2 ଦିନ 3 ଦିନରୁ ପ୍ରୟାସ କରୁଥିଲେ ଗଞ୍ଜେଇ ବ୍ୟାପାରକୁ କଣ୍ଟ୍ରୋଲ କରିବା ପାଇଁ। ଏଥିରେ ମତଲବ କିଛି ଆମର ପାଖରେ ଇନପୁଟ୍ ଥିଲେ। ସେଇ ହିସାବରୁ ମନମୁଣ୍ଡା PS police team ଯେତେବେଳେ ମତଲବ ଅଲଗା ଅଲଗା ଜଙ୍ଗଲରେ ସର୍ଚ୍ଚ କରୁଥିଲେ, ଇନପୁଟ୍ ଆସିଲା ପରେ ସେମାନେ ମତଲବ ମନୋହରପୁର ଗାଁ ପାଖରେ ଯେଉଁ ଜଙ୍ଗଲ ଅଛି, ସେଥିରେ ସେମାନେ ମତଲବ କିଛି ଲୋକଙ୍କୁ ପାଇଲେ। ସର୍ଚ୍ଚ କରିଲା ପରେ 900 କେଜି ଗଞ୍ଜେଇ, ଦୁଇଟା ଗାଡ଼ି, ଏକ 9 mm country made firearm, 10 ଲକ୍ଷ କ୍ୟାଶ୍, ସାତଟା ମୋବାଇଲ ଫୋନ୍ और କିଛି ପାସବୁକ୍ और ଚେକବୁକ୍ ସେଠିରୁ ସିଜ୍ ହେଇଛି in the presence of executive magistrate। ଏହି କେସ୍ରେ ମତଲବ ଆମେ ଭାବୁଛୁ କି ସେମାନେ ମତଲବ ସେ ଜଙ୍ଗଲ ଭିତରୁ ଡମ୍ପ କରିଥିଲେ और in the way of transportation ଥିଲେ ସେମାନେ। ଲୋଡ଼ିଂ ପାଇଁ ଯେତେବେଳେ ଆମେ ଧରିଲେ, ସେତେବେଳେ ସେମାନେ ଲୋଡ଼ିଂ କରୁଥିଲେ। ତ ଏଇଟା ମତଲବ ବହୁତ ଆମର ଇମ୍ପୋର୍ଟାଣ୍ଟ କେସ୍, ସକ୍ସେସଫୁଲ ରେଡ୍। କାହିଁକି ଏହି କେସ୍ରେ ଜଣେ ଭବାନୀ ଶଙ୍କର ବାରିକ, ସେ ଯେଉଁ ରୁଣ୍ଡି ମହଲ ଗାଁର ପିଲା, ତାଙ୍କୁ ଆମେ ଧରିଲେ। ତାଙ୍କର ଅଗେନ୍ଷ୍ଟ ଅଲରେଡ଼ି କେସ୍ ଅଛି ଅଲଗା ଅଲଗା ଥାନାରେ, NDPS cases ହିଁ ଅଛି ତାଙ୍କର ଅଗେନ୍ଷ୍ଟ। और ସେ ତାଙ୍କର ନାମ जो ଥିଲେ ଏରିଆରେ, मतलब ମେଜର ଗଞ୍ଜେଇ ମାଫିଆ व्यापारी ପାଇଁ ତାଙ୍କର ନାମ ଥିଲେ। तो और उसके साथ में उसका जो ତାଙ୍କର जो ସିଣ୍ଡିକେଟ୍ ଅଛି, ତାଙ୍କର जो ମୋଡସ୍ ଅପରାଣ୍ଡି ଥିଲେ କି ପାହାଡ଼ ଉପରରୁ ସେମାନେ ଗଞ୍ଜେଇ ନେଇକି ଆସୁଥିଲେ, ଜଙ୍ଗଲରେ ଡମ୍ପ କରିକି ସେଇଠିରୁ ସେମାନେ ମତଲବ ଲୋଡ଼ିଂ ଟ୍ରାନ୍ସପୋର୍ଟେସନ୍ କରୁଥିଲେ। ତ ଏବେ ତାଙ୍କର ଯେଉଁ ନେଟୱାର୍କ ଅଛି, ସେଇ ନେଟୱାର୍କରେ ଛଅଟା ଅଲଗା ପିଲା ଆମେ ଧରିଛି। ଏବେ ଅଲରେଡ଼ି ସେ in the process of forwarding to court ଅଛି। ତାପରେ और ଅନ୍ୟ ଯେ ଆକ୍ୟୁଜ୍ ଅଛି, ଅନ୍ୟ ଯେ ଫାଇନାନ୍ସିୟର, ତାଙ୍କର ଫାଇନାନ୍ସିୟର ଅଛି ଏହି ସିଣ୍ଡିକେଟ୍ରେ କିଙ୍ଗପିନ୍ ଯେ ଫାଇନାନ୍ସିୟର, ତାଙ୍କୁ ବି ଧରିବା ପାଇଁ ଆମର ମତଲବ ପ୍ରୟାସ ଚାଲିଛି। ଫର୍ଦର ମତଲବ ଏହି କେସ୍ ମତଲବ ଆମର ଯେଉଁ ବୌଦ୍ଧରେ ଯେଉଁ ଆମର ଅଭିଯାନ ଚାଲିଛି, ନଶାମୁକ୍ତ ବୌଦ୍ଧ और ନଶାମୁକ୍ତ ଓଡ଼ିଶା ପାଇଁ ଆମର ଯେଉଁ ଅଭିଯାନ ଚାଲିଛି, ସେଇ ହିସାବରୁ ଏଇଟା ମତଲବ ବହୁତ ଇମ୍ପୋର୍ଟାଣ୍ଟ ଆମର ସକ୍ସେସ୍। SDPO Manmunda PS और ତାଙ୍କ ଟିମ୍କୁ ମୁଁ ମତଲବ ବହୁତ
ବୌଦ୍ଧରୁ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।